ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ନିଶ୍ଚିତ। ତ ଚାଲନ୍ତୁ, ଆଜିକା ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଆପଣ ଏଇ ବ୍ଲଗ୍ଟା ନା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାରଣ ଏ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ। ଆମର ଲଗେଜ୍ ହେଇଯାଇଛି ଆକ୍ଚୁଆଲି ପ୍ୟାକ୍। ଆମେ ଆକ୍ଚୁଆଲି ଯାଉଛୁ ଛଟ୍ ପୂଜା ପାଇଁ ବିହାର, ଯେଉଁଟାକି ମୋ ଶାଶୁଘର। ତ ଆପଣମାନେ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଆଉ ଦେଖନ୍ତୁ, ଆମେ ଟ୍ରେନରେ ବି ବସିଯାଇଛୁ, ଆମର ଟିକେଟ୍ ଥିଲା ଆଗରୁ। ତ ବାହାର ଭ୍ୟୁ ଟିକେ ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ଆମେ ଓଡ଼ିଶା ବର୍ଡ଼ର କ୍ରସ୍ କଲା ପରେ। ଆଉ ବହୁତ ସକାଳୁ ସକାଳୁ ମର୍ଣ୍ଣିଂର ଭ୍ୟୁଟା ଟ୍ରେନରେ ବହୁତ ଭଲ ଲାଗେ ନା, ମୁଁ ଟିକେ ନେଇଯାଇଥିଲି। ଆଉ ତ ସାଙ୍ଗମାନେ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟାକୁ। ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମୋ ଶାଶୁଘର। ତ ମୁଁ ସେଇଠି ମାନେ ଯେମିତି ବୋହୂମାନେ ରୁହନ୍ତି, ସେମିତି ଗେଟଅପ୍ରେ ପଳେଇ ଆସିଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମେ ପଳେଇ ଆସିଛୁ ଏଇଠିକି, ପହଞ୍ଚିଗଲୁ ବିହାରରେ, ମାନେ ଆମ ଘରେ। ଆଉ ଏଇଠି ଦେଖନ୍ତୁ, ବାବୁ ଶୋଇଛି ପୁରା ହାଲିଆ ହେଇକି ଆଉ ଅଛି। ଆଉ ଏବେ ମୁଁ ଗାଧେଇ ସାରିଲିଣି ଆକ୍ଚୁଆଲି। ଗାଧେଇକି ଏବେ ଯିବି, ଦେଖିବା କ'ଣ କରୁଛନ୍ତି, କ'ଣ କରିବା ଟିକେ ଆଉ।
ତ ଦେଖନ୍ତୁ, ଯେଉଁ ଛଟ୍ ପୂଜା ପାଇଁ ଆମେ ଆସିଛୁ, ସେ ଛଟ୍ ପୂଜାଟା ଆକ୍ଚୁଆଲି 4 ଦିନ ପାଳନ କରାଯାଏ। ତ ଆଜି ଆମେ ଯେଉଁଦିନ ପହଞ୍ଚିଥିଲୁ, ସେଇଦିନ ଥିଲା ଫାର୍ଷ୍ଟ ଡେ। ଆଉ ସେଦିନ ଥିଲା ନହାୟ ଖାଏ, ମାନେ ଗାଧେଇକିରି ଭାତ, ଲାଉ ତରକାରୀ ଆଉ ଯାହା ଭେରାଇଟି ଭେରାଇଟି ଖାଇପାରିବେ। ତ କିଛି ସେମିତି ନଥିଲା। ଆଉ ଦେଖନ୍ତୁ, ତାପରେ ଆସିବ ସେକେଣ୍ଡ ଦିନ। ସେକେଣ୍ଡ ଦିନ ହେଉଛି ଖର୍ନା। ଏଇଟା ହେଉଛି ଗୋଟେ ସରିଆ ଚାଉଳ, ଯେଉଁଟାକି ମିଠା ଚାଉଳ ଗୋଟେ ବନାଯାଉଛି। ଇଏ ହେଉଛନ୍ତି ଆକ୍ଚୁଆଲି ମୋ ବଡ଼ ଯା, ସିଏ ବନାଉଛନ୍ତି। ମାନେ ଏଇ ଯେଉଁ ସରିଆ ଚାଉଳ, ମାନେ ମିଠା ଚାଉଳ, ମିଠା ଭାତଟା ଗୋଟେ।
ଆଚ୍ଛା, ଏଇଟା ଦେଖନ୍ତୁ ଗୁଡ଼। ଏଇ ଗୁଡ଼ଟା ଏଇରେ ପଡ଼ିବ ହେଲା, ପଡ଼ିଲେ ଏଇଟା ଗୋଟେ ମିଠା ଭାତ ହବ, ଯୋଉଟା କି ପୂଜାରେ ଖାଇବେ। ଆଉ ମାନେ କିଛି ଦିନ ସାରା କିଛି ଖାଇନଥିବେ ନା, ତାପରେ ଏଇଟା ଖିଆଯିବ ରାତିରେ, ରାତିରେ ଖାଇବେ ଆଉ।
ତ ଦେଖନ୍ତୁ, ମୋ ଦିଦି ରେଡ଼ି କରିଦେଇଛନ୍ତି ଏଇ ଯେଉଁ ସରିଆ ଭାତ, ମିଠା ଭାତ ଆଉ ଏଇ ଯେଉଁ ରୁଟି। ରୁଟିଟା ସେକା ହେଇନି, ମାନେ ତାୱାରେ ବନା ହେଇଛି ଜଷ୍ଟ, ଆଉ ଫଳମୂଳ। ଆଉ ଏଇଠି ଦେଖନ୍ତୁ, ସିଏ ମୋତେ ମୋ ନାକରେ ଲଗାଉଛନ୍ତି ସିନ୍ଦୁର। ଏଇଟା ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ଲଗାଯାଏ। ତ ଏଇଟା ଆକ୍ଚୁଆଲି ମାନେ ଯେଉଁ ଖାଇବା ପୂର୍ବରୁ ନା, ଏଇଟା ସନ୍ଧ୍ୟାବେଳେ ଖିଆଯିବ, ବୁଝିଲେ ନା? ସନ୍ଧ୍ୟାବେଳେ ଗୋଟେ ଟାଇମ୍ ସେତିକି ଖାଇବେ। ଏଇଟା ହେଉଛି ସେକେଣ୍ଡ ଦିନଟା। ତ ଦେଖନ୍ତୁ, ମାନେ ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି, ତାଙ୍କର ଯେଉଁ ନିୟମ ଗୁଡ଼ାକ ଅଛି ନା, ମୋତେ ବହୁତ ଭଲ ଲାଗୁଥିଲା। ତାପରେ ସିନ୍ଦୁର ଲଗେଇ ସାରିଲା ପରେ ମୋ ହଜବେଣ୍ଡ କହୁଛନ୍ତି, ଦିଦିଙ୍କୁ ପ୍ରଣାମ କର। ତ ତାଙ୍କର ଆକ୍ଚୁଆଲି ପ୍ରଣାମର ବି ନାଇଁ କି ଟିକେ ଅଲଗା ଟାଇପ୍ର ପ୍ରଣାମ କରନ୍ତି, ମାନେ ଏମିତି ତିନିଥର ନେଇକି ମୁଣ୍ଡରେ ଲଗାନ୍ତି। ତ ଏଇଠି ଦେଖନ୍ତୁ, ସେ ଖାଇବାକୁ ବସିଛନ୍ତି ଦିଦି। ଆଉ ଏଇଠି ଆମ ଝିଆରୀ ବି ଯାଇକି ତାଙ୍କୁ ପ୍ରଣାମ କରୁଛି। ତ ସେ ବର୍ତ୍ତମାନ ଖାଇବେ। ଆଉ ଏଇଟା ହେଉଛି ଦେଖନ୍ତୁ ତୃତୀୟ ଦିନ। ଏଇଟା ହେଉଛି ତୃତୀୟ ଦିନ ଛଟ୍ ପୂଜାର। ଆମେ ଦେଖନ୍ତୁ, ଆମେ ଛାତ ଉପରକୁ ପଳେଇ ଆସିଛୁ। ସେଠି ଆମର ପ୍ରସାଦ ବନାଯିବ। କ'ଣ କ'ଣ ପ୍ରସାଦ ବନାଯିବ ଦେଖନ୍ତୁ। ଆଉ ଏଠି ମୋ ବଡ଼ ଯା, ସିଏ ବନାଉଛନ୍ତି ଚୁଲି, ମାନେ କାଠ ଚୁଲିରେ ସେଇ ଯେଉଁ ପ୍ରସାଦ ବନାଯିବ, ତ ସେଥିପାଇଁ ସିଏ ରେଡ଼ି କରୁଛନ୍ତି ଛାତ ଉପରେ। ଏବେ ଦେଖନ୍ତୁ, ଏଇଟା ଗୋଟେ ହେଉଛି ଗୁଡ଼ ବନା ହେଇଯାଇଛି, ମାନେ ଗୋଟେ ଗୁଡ଼ଟେ ଗୋଟେ ପାଗ କରାହେଉଛି। ସେଇଟା ଗୁଡ଼ଟା ପାଗ କରିକି ଏଇ ଯେଉଁ ଅଟାରେ ନେଇକି ଗୋଟେ ବନାଯିବ ପ୍ରସାଦ ଠେକୁଆ ହେଲା। ସେ ରେସିପିଟା ମୁଁ କେତେବେଳେ ଅଲଗା ଟାଇମ୍ରେ ସେୟାର କରିବି। ଆଉ ଏଇଟା ହେଉଛି ଠେକୁଆ ବନା ହେଇଛି, ବର୍ତ୍ତମାନ ଚାଲିଛି। ଇଏ ହେଉଛନ୍ତି ମୋ ମଝିଆ ଯା, ସିଏ ଅଟାକୁ ଦଳୁଛନ୍ତି, ମାନେ ଅଟା ସେଇଟା ପାଗ ସେଇଟା ଗୋଟେ ଅଲଗା ଟାଇପ୍ର ଥାଏ, ଜନ୍ତୁଣି ବନାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଠେକୁଆ ବର୍ତ୍ତମାନ ଛଣା ହେଲାଣି, ଛଣା ହେଇଗଲାଣି। ଏଇଟାକୁ ବାହାର କରିଦେବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବିହାରର ଫେମସ୍ ଠେକୁଆ। ଏଇଟା ହେଉଛି ମେନ୍, ହେଉଛି ଛଟ୍ ପୂଜାରେ ଏଇଟା ମେନ୍ ପୂଜା ହେବ। ଆହୁରି ବହୁତ ଜିନିଷ ପୂଜା ହେବ। ଦେଖନ୍ତୁ, ରେଡ଼ି ହେଇଯାଇଛି ପୁରା। ଏଇଟା ତ ପୁରା ୱାର୍ଲଡ଼ ଫେମସ୍। ଆଉ ଇଏ ହେଉଛନ୍ତି ମୋ ସାନ ଯା, ସାନ ଯା ମତଲବ ମୋ ଉପର ଯା, ମାନେ ଆମର ଚାରି ଯା ନା, ତ ଇଏ ହେଉଛନ୍ତି 3 ନମ୍ବର ଯା। ତ ସିଏ ବର୍ତ୍ତମାନ ଆଉ ଟିକେ ଅଟା ଦେଉଛନ୍ତି। ଦେଖନ୍ତୁ, ପୁରୀ ବନାଗଲା, ତ ପୁରୀ ବନା ହେଇଯାଇଛି। ପ୍ରସାଦ ଆମର ବନା ସରିଗଲା, ମୁଁ ଟିକେ ଦେଖାଉଛି, ଚାଲନ୍ତୁ।
ଏଇଠି ଦେଖ, ଏଇଠି ପୂଜା ହଉଛି, ପୂଜା ହବ ଆଉ।
ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ଆଖୁ ଦେଖୁଛନ୍ତି, ଏଇଟା ହେଉଛି ମେନ୍।
ଆଉ ଏଠି ସବୁ ଅନ୍ୟାନ୍ୟ ସବୁ ଭୋଗ, ସବୁ ଫଳମୂଳ ଆଉ ଯେଉଁ ଛଟ ପୂଜା ପାଇଁ ଯେଉଁ ବନା ହେଇଥିଲା ନା, ସେଗୁଡ଼ା ସବୁ ଆମେ ନେଇକି ଆସିଛୁ। ଏ ଦେଖନ୍ତୁ, ଆମର ଗଳିରେ ଯାଉଛନ୍ତି ମୋ ବଡ଼ ଯା, ତାପରେ ମୋ ଜେଜା, ମୁଁ ଚାଲିଛୁ। ଏଠି ଦେଖନ୍ତୁ, ସମସ୍ତେ ଯେତିକି ମାନେ ପୁଅ ପିଲା ଥାଆନ୍ତି ନା, ସବୁ ଯେଉଁ ଭୋଗର ସେ ଯେଉଁ ଡାଲାଟାକୁ ସେମାନେ ଧରନ୍ତି। ବହୁତ ଭଲ ଲାଗିଲା। ଯାହା ହଉ, ମାନେ ଘରର ସ୍ତ୍ରୀ ମାନେ ଯେତେବେଳେ, ଘରର ସ୍ତ୍ରୀ ଲୋକମାନେ ଯେତେବେଳେ ମାନେ ଉପବାସ କରିଥିବେ ନା, ତ ଏମିତି ଧରିଗଲେ ତାଙ୍କୁ କ'ଣ ବହୁତ ଭାରି ଥିଲା ସେଟା ଆକ୍ଚୁଆଲି। ତ ଏଠି ଦେଖନ୍ତୁ, ଆମେ ନଦୀରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମାନେ 4ଟା ଟାଇମ୍, ବହୁତ ଭିଡ଼ ଥିଲା, ବହୁତ ବେଶୀ ଭିଡ଼ ଥିଲା। ଏଇଟା ହେଉଛି ମାନେ ଯେଉଁଟାକି ନଦୀରେ ପାଣି ଯେଉଁ ପୂଜା କରାଯାଉଛି ନା, ତାକୁ ମା ଗଙ୍ଗା ବୋଲି କୁହାଯାଏ। ତ ମା ଗଙ୍ଗାଙ୍କ ସ୍ୱରୂପରେ ପୂଜା କରାହେଉଛି ପ୍ରଥମେ ହେଲା। ତ ଏଇଟା ହେଉଛି ସନ୍ଧ୍ୟା ଟାଇମ୍ଟା। ସନ୍ଧ୍ୟା ଟାଇମ୍ରେ ପୂଜାଟା ବର୍ତ୍ତମାନ ଷ୍ଟାର୍ଟ ହେବ। ତ ଏଠି ବିଭିନ୍ନ ପ୍ରକାର ଯାହା ଯେମିତି ବିଧି ଅଛି, ସେ ଅନୁସାରେ ପୂଜା କରୁଛନ୍ତି। ଏ ମୋ ମଝିଆ ଯା ଆଉ ମୋ ଏଠି ମୋ ବଡ଼ ଯା। ଆଉ ଏଠି ଦେଖୁଛନ୍ତି ନା, ଇଏ ଯେଉଁ ଅଛନ୍ତି, ଇଏ ହେଉଛନ୍ତି ମୋ ଦେଢ଼ଶୁର, 2 ନମ୍ବର ଦେଢ଼ଶୁର। ତ ସିଏ ବି ବ୍ରତ କରିଛନ୍ତି, ଫାଷ୍ଟିଂ ସେ କରୁଛନ୍ତି। ଆମ ଘରର ସମସ୍ତେ ଏଇଠି ଅଛନ୍ତି। ତ ମୁଁ ସେଠି ଆକ୍ଚୁଆଲି କ'ଣ ଜାଣିପାରୁଥିବେ, ଆଉ ସେଠି କ'ଣ ମୁଁ ସେମିତି ଫ୍ରଣ୍ଟକୁ ଆସିପାରିବିନି ନା, ମୁଁ ଆଉ ଜଣଙ୍କୁ ଦେଇ ଦେଇଥିଲି ଭିଡ଼ିଓ ବନେଇବା ପାଇଁ। ଆଉ ତ ଏଠି ସବୁ ପୂଜା ସବୁ ମାନେ ଚାଲିଛି। ସବୁ ଯାହା ମାନେ ନଦୀରେ ପୂଜା କରିବା କଥା, ଷ୍ଟାର୍ଟିଂଟା ଯେଉଁଟା ହେଲା, ସେଇଟା ଷ୍ଟାର୍ଟିଂର ପୂଜାଟା କରିଦେଲେ, ମାନେ ଅଳ୍ପ କ'ଣ କ'ଣ ନିୟମ ଅଛି ସେଗୁଡ଼ା ସବୁ ଫଲୋ କରିଦେଲେ। ତ ତାପରେ ଯାଇକରି ଅଲଗା ଜାଗାରେ ବସିବା କଥା। ମାନେ ଅଲଗା ଜାଗାରେ କ'ଣ, ଏଇଠି ଦେଖନ୍ତୁ, ମାନେ ଇଏ ନଦୀକୁ ପୂଜା କଲେ, ତାପରେ ସୂର୍ଯ୍ୟ ଭଗବାନଙ୍କୁ ଆକ୍ଚୁଆଲି ପୂଜା କରାଯାଏ ହେଲା। ମାନେ ବହୁତ ନିୟମ ଅଛି, ଏତେ ନିୟମ ମାନେ ଆଉ କହିହେବନି, ମାନେ ବହୁତ ନିୟମ। ତ ଜଣେ ଯଦି ନ କହିବ ନାଇଁ କି ଜାଣି ହେବନି ଯେ କ'ଣ କ'ଣ ନିୟମ ସବୁ ଅଛି। ବହୁତ ଗୁଡ଼ା ନିୟମ ଅଛି ନା। ତ ବର୍ତ୍ତମାନ ନଦୀ ପୂଜା, ମାନେ ମା ଗଙ୍ଗାଙ୍କ ପୂଜା ଆଉ ସୂର୍ଯ୍ୟ ଦେବତାଙ୍କ ପୂଜାଟା ସରିଲା। ଏଇଠି ସନ୍ଧ୍ୟା ଟାଇମ୍ର ପୂଜାଟା, ବୁଝିଲେ ନା, ନଦୀ ପାଖରେ ସରିଲା। ତାପରେ ଅଲଗା ଜାଗାକୁ ଗୋଟେ ଯିବୁ। ମାନେ ସେଇ ନଦୀ ପାଖରେ ହିଁ ବନା ହେଇଛି। ଯେମିତି ଆମର ଦେଖୁଥିବେ ନଦୀ ପାଖରେ ଯେମିତି ଆମର କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଯେମିତି ବନାଯାଏନି, ଚଉରା ବନାଯାଏ, ମାନେ ତୁଳସୀ ଚଉରା, ତ ସେମିତିକା ହିଁ ଏଠି ବି ବନା ହେଇଛି। ଆଉ ଟିକିଏ ଅଲଗା ଅଛି, ଆପଣମାନେ ଦେଖିବେ, ଜଷ୍ଟ ଟିକିଏ ୱେଟ୍ କରନ୍ତୁ। ଏଠି ଆଙ୍କର ପୂଜା ସରିଲା। ପୂଜା ସରିଲା ପରେ ମାନେ ଏମିତିକା ଏମିତି ବୁଲନ୍ତି ଚାରିପଟେ। ସୂର୍ଯ୍ୟ ଭଗବାନ ଆଉ ଗଙ୍ଗା ମାତାଙ୍କୁ ପ୍ରଣାମ କରୁଛନ୍ତି। ଯିଏ ଯାହା ଭୋଗ ନେଇଥିବ ସେଇଟା ଧରିକି ସେମିତିକା ବୁଲନ୍ତି। ଆଉ ତ ଏଇଠି ଆମେ ପଳେଇ ଆସିଛୁ। ଏଇଠି ଦେଖନ୍ତୁ, ନଦୀ ବେଢ଼ାରେ ତୁଳସୀ ଚଉରା ବନା ହେଇଛି। ସେଠି ମାନେ ମା ଛଟି ମାଆଙ୍କୁ ପୂଜା କରାଯିବ। ସମସ୍ତେ ଆମେ ଯିବା ପୂର୍ବରୁ ବି ବହୁତ ଲୋକ ଗହଳି ହେଇଯାଇଥିଲା। ମାନେ ଆଙ୍କ ଘରର ଯେଉଁଠି ମାନେ ସମସ୍ତେ ଯେଉଁ ପୂଜା କରନ୍ତି, ତ ସେଠି ସମସ୍ତେ ଥିଲେ। ସବୁ ନୂଆ ନୂଆ ଶାଢ଼ୀ, ସବୁ ପ୍ରସାଦ ସବୁ ନେଇକରି ସେଇ ଜାଗାରେ ସମସ୍ତେ ବସିଛନ୍ତି। ମାନେ ଏଇଟା ସମସ୍ତଙ୍କର ଗୋଟେ ଗୋଟେ ଗ୍ରୁପ୍। ଆଉ ଆମର ଘରର ଯେଉଁ ଅଛନ୍ତି ମାନେ ରିଲେଟିଭ୍ ମାନେ ସବୁ ଏଇଠି ସବୁ ବସିଥିଲେ। ତ ଆମେ ସବୁ ଯାଇକି ସେଇଠି ବସିଲୁ। ମୁଁ ବି ପଛରେ ବସିଛି, ସମସ୍ତଙ୍କୁ ମୁଁ ଟିକେ ପ୍ରଣାମ କରୁଥିଲି। ତ ଦେଖନ୍ତୁ, ଚାରିପଟେ ଭୋଗ ରହିଯାଇଛି ନା, ତ ଦେଖାଯାଉନାହାନ୍ତି ଛଟି ମା, ଦେଖାଯାଉନାହାନ୍ତି। ଭୋଗ ରହିଯାଇଛି, ଶାଢ଼ୀ ସବୁ ରହିଯାଇଛି। ତ ଦେଖନ୍ତୁ, ସମସ୍ତେ ସେଇଠି ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଲା। ସବୁ ଏବେ ସନ୍ଧ୍ୟା ହେଲାଣି, ମାନେ ସନ୍ଧ୍ୟା ଟିକେ ଟିକେ ଷ୍ଟାର୍ଟ ହେଲା, ମାନେ ପୂଜାଟା ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ସେଠି ଛଟ ମାଆଙ୍କର ପୂଜା କଲେ ସମସ୍ତେ। ମୋ ସାନ ଯା ବି ଆସିଗଲେଣି। ଆମେ ସବୁ ଅଛୁ ସେଇଠି, ମୁଁ ପ୍ରଣାମ କରୁଛି, ଦେଖନ୍ତୁ। ତ ଦେଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ବି ପୂଜା ହେଇଗଲା। ସନ୍ଧ୍ୟା ହେଇଗଲା ନା, ମାନେ ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେବା ଟାଇମ୍ଟା, ମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ, ମାନେ ସୂର୍ଯ୍ୟ ଭଗବାନ ଥିଲାବେଳେ ଏ ପୂଜାଟା, ସନ୍ଧ୍ୟାବେଳେ ଏ ପୂଜାଟା ହେଇଗଲା। ବର୍ତ୍ତମାନ ଆମେ ସବୁ ଘରକୁ ଯାଉଛୁ। ଦେଖନ୍ତୁ, ମୋ ହଜବେଣ୍ଡ ଧରିଛନ୍ତି ଆଉ ଭୋଗଟା। ତ ଆମେ ସବୁ ବର୍ତ୍ତମାନ ଆମ ଘରର ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଛୁ। ଇଏ ହେଉଛି ମୋର ସବୁଠୁ ସାନ ଝିଆରୀ। ତ ଦେଖନ୍ତୁ, ସନ୍ଧ୍ୟାବେଳେ ମେନ୍ ପୂଜାଟା ବର୍ତ୍ତମାନ ଷ୍ଟାର୍ଟ ହେବ, ମାନେ ଘର ଅଗଣାରେ ପୂଜାଟା ହେବ। ଏଇଟା ବି ବହୁତ ନିୟମ ଅଛି, ବହୁତ ନିୟମ। ତ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ତ ଏଠି ଦେଖନ୍ତୁ, ଏଠି ପ୍ରଥମେ ଏମିତି ସରିଆ ରଖାହେଇଛି।
ମାନେ ଯାହାର ଯେତିକି ମାନସିକ ଥିବ ନା, ସେଇ ହିସାବରେ ରଖାଯିବ। ତ ଆମ ଘରର ସମସ୍ତଙ୍କ ପାଇଁ ଏଇଠି ରଖାହେଇଛି। ସେ ସରିଆ ଉପରେ ସବୁ ପ୍ରସାଦ, ମାନେ ଆପେଲ୍, ଫଳମୂଳ, ଆପେଲ୍ ଦେଖନ୍ତୁ, ଆଉ ଆପେଲ୍, ଆଖୁ, ସବୁ ପ୍ରକାର, ବହୁତ ପ୍ରକାର, ମାନେ 10-12 ପ୍ରକାର ଫଳମୂଳ ରଖାହେଇଛି। ଆଉ ତା ସହିତ ଯେଉଁ ଭୋଗ ବନା ହେଇଥିଲା ନା ଦିନରେ, ତ ସେ ଭୋଗଟା ବି ରଖାହେଇଛି। ମାନେ ଏଇ ଯେଉଁ ପୁରୀ ଆଉ ଠେକୁଆ ସବୁ ରଖାହେଇଛି। ଦେଖନ୍ତୁ, ମୂଳା, ମାନେ ବହୁତ ଜିନିଷ ପୂଜା ହେଉଛି ଏଇଠି, ହେଲା। ଆଉ ଡିଟେଲରେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, କାରଣ ଏମିତି ଡିଟେଲରେ ମାନେ ଓଡ଼ିଆରେ ନଥିବ। କାରଣ ଏଇ ଜିନିଷଟା ନେଇକି ଏତେ ମାନେ ତାଙ୍କର ପୁରା ବିଶ୍ୱାସ, ମାନେ ସିଏ ବି ପୁରା ଶୁଣନ୍ତି ମା ଛଟ୍ ମା, ସିଏ ବି ପୁରା ଡାକ ଶୁଣନ୍ତି। ଆକ୍ଚୁଆଲି ଯେଉଁମାନଙ୍କର ପିଲା ନଥାଏ, ସେମାନେ ବି ପୂଜା କରନ୍ତି। ଆଉ ପିଲାଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ, ପିଲାଙ୍କର ସ୍ୱାମୀଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ବି ଏ ପୂଜାଟା କରାଯାଏ।
इसमें भी फोटो खींच सकती है।
ପୂଜାର ନିୟମ ବହୁତ ବେଶୀ କଷ୍ଟ। ଆଉ ଦେଖନ୍ତୁ, ଏଇଟା ହେଉଛି ମାନେ ଫୋର୍ଥ ଡେ। ଫୋର୍ଥ ଡେ ଏଇଟା ହେଉଛି। ଆମେ 2:30 ବେଳେ ଆମେ ଗାଧେଇକି ଦେଖନ୍ତୁ ଘରୁ ବାହାରି ଯାଇଥିଲୁ। ଆଉ ନଦୀ ପାଖରେ ଆମେ ପୁରା ହାଜିର, ମୋ ବଡ଼ ଯା ଆଉ ଆମେ ସମସ୍ତେ, ପୁରା ସମସ୍ତେ ଯାଇଥିଲୁ ହେରି, ବଡ଼ ଯା, ମଝିଆ ଯା। ସେଠି ମାନେ ସେଠି ବି ଗୋଟେ ଏମିତି ମାନେ ମୁରୁଜ କରିକି, ତାପରେ ଏଇ ଯେଉଁ ଆଖୁ ନାଇଁ କି, ଏଇଟା ଏମିତି ରଖିକି ପୂଜା କରାଯାଏ। ମୁଁ ମାନେ ଏତେ ଗୁଡ଼ାକ ନିୟମ ଥିଲା ନା, ମୁଁ ବହୁତ ଗୁଡ଼ାକ ନିୟମ ଜାଣିପାରୁନଥିଲି, ମାନେ ମୋର ମନେ ମନେ ରହୁନଥିଲା ଆକ୍ଚୁଆଲି। ତ ଏଇଟା ଦେଖନ୍ତୁ, ଏଇଟା ଇଏ ହେଉଛନ୍ତି ଛଟ୍ ମା। ତ ଏଠି ଦେଖନ୍ତୁ, ମାନେ ଆମର ତୁଳସୀ ଚଉରା ଯେମିତି ଅଛି ସେମିତି ଅଛନ୍ତି, କିନ୍ତୁ ଟିକିଏ ଅଲଗା ଆଉ, ବୁଝିଲେ ନା? ତ ମୁଁ ଦେଖନ୍ତୁ, ଏଇଠି ଏଇଟା ହେଉଛି ରାତି 3ଟା। ରାତି 3ଟା ବେଳେ ଆମର ଦେଖନ୍ତୁ ପୁରା ଯୋଗା ମାନେ ପୁରା ହେଇଗଲା, ସଜା ହେଇଗଲା। ତାପରେ ସମସ୍ତେ ଜଣେ ଜଣେ ଆସିକି ଘରର ପୂଜା କରୁଛନ୍ତି। ଆଉ ଏଠି ଦେଖନ୍ତୁ, ପୁରା ସେଠି ଦେଖୁଛନ୍ତି ଜଣେ ବୋହୂଟେ ଛିଡ଼ା ହେଇଛି। ସିଏ ନୂଆ କରିକି ବାହା ହେଇଛି ନା, ତ ସିଏ ସେମିତି ବୋହୂ ବେଶରେ ଆସିଛି। ଆଉ ଦେଖନ୍ତୁ, ଏଇ ସମୟରେ ଏଇଠି ମାନେ ବାଣ ବି ପ୍ରବଳ ଫୁଟା ହେଉଥିଲା। କେତେ ସୁନ୍ଦର ସୁନ୍ଦର ବାଣ ଦେଖୁଛନ୍ତି ନା, ବହୁତ ମସ୍ତ ଲାଗୁଛି ଆକ୍ଚୁଆଲି। ତ ଏଠି ଦେଖନ୍ତୁ, ମୋ ଉପରେ ଯାଅ ତାଙ୍କ ପୁଅ, ସେ ବି ଆସିଛି। ଆଉ ଏଠି ଦେଖନ୍ତୁ, ମାନେ ଆକାଶ ଦୀପ ତ ଛଡ଼ା ହେଉନି କି, ସେ ଆକାଶ ଦୀପଟା ବର୍ତ୍ତମାନ ଛାଡ଼ୁଛନ୍ତି। ଏବେ ଟିକେ ଟିକେ ଉଜ୍ଜଳ ହେଇଗଲାଣି। ଆମେ ସେତେବେଳୁ ବସିଛୁ, ମାନେ 2:30 ରାତିରୁ ଯାଇକି ଆମେ ଅଛୁ ସେଇଠି, କାରଣ ଭିଡ଼ ବହୁତ ପ୍ରବଳ ନା, ଆଉ ଗୋଟେ ପୂଜାର ନିୟମ ବି ବହୁତ ବେଶୀ ଅଛି, ତ ସେଥିପାଇଁ ରାତିରେ ଯିବାକୁ ପଡ଼ୁଛି। କେତେ ସୁନ୍ଦର ସେ ଆକାଶ ଦୀପଟା ଗଲା, ମୋ ଝିଆରୀ ସେଇଟା ଲଗାଉଥିଲେ। ହଁ, ଦେଖନ୍ତୁ, ମାନେ ବହୁତ ବାଣ, ଆକାଶ ଦୀପ ପୁରା ସେଠି ପୁରା ଭର୍ତ୍ତି। ହଁ, ଦେଖନ୍ତୁ, ଏଠି ଆଉ ଗୋଟେ ନିୟମ ଭିତରେ ମାନେ ଯେଉଁ ନାକରେ ଯେଉଁ ସିନ୍ଦୁର ଲଗାଇବାଟା ସିଏ କରୁଛନ୍ତି। ଇଏ ବି ଆମର ଜଣେ ମାନେ ନିଜ ଲୋକ। ଆଉ ମୋ ବଡ଼ ଯା ଲଗାଉଛନ୍ତି, ମାନେ ମୋ ଉପର ଯାଆଙ୍କୁ ସିନ୍ଦୁର ଲଗାଉଛନ୍ତି, ଜଣେ ଜଣ କରିକି ଲଗାଉଛନ୍ତି। ମୋତେ ବି ସେଇଠି ଲଗେଇଥିଲେ, ମୁଁ ସର୍ଟ ଭିଡ଼ିଓରେ ସେଇଟା ପକେଇଥିଲି ଆକ୍ଚୁଆଲି। ମାନେ ମୁଁ କହିଥିଲି ଜଣଙ୍କୁ, ସିଏ କରିଦେଇଥିଲେ ମୋର ଭିଡ଼ିଓଟା। ତ ଏମିତି ଲଗାଯାଏ। ଆଉ ମାନେ ଯେତିକି ଗହଣା ଥିବ ନା, ସବୁ ଗହଣା ଫହଣା ସବୁ ଯେତିକି ପିନ୍ଧିକି ଆସିବ। ମାନେ ଦେଖନ୍ତୁ, ଆମର ଆଙ୍କର ନାଇଁ କି ମଥା ମଣିଟା ଆଉ ନାକରେ ସେଇଟା ଯେଉଁ ପିନ୍ଧନ୍ତି, ସେଇଟା ବି ପିନ୍ଧନ୍ତି। କିନ୍ତୁ ମୁରୁଜ ଲଗାଇବା ଆମେ ପିନ୍ଧିକି ଯାଇନୁ, ମାନେ ଆମେ ସମସ୍ତେ ମଥାମଣି ଆଉ ଯାହା ସବୁ ଆମର ସୁନା ଗହଣା ଅଛି ସବୁ ପିନ୍ଧିକି ଯାଇଥିଲୁ। ତ ଏଠି ଦେଖନ୍ତୁ, ଆମ ଘରର ମୋ ଶ୍ୱଶୁର ବି ଏଇଠି ଛିଡ଼ା ହେଇଛନ୍ତି, ମୋ ଦେଢ଼ଶୁର ଆଉ ଝିଆରୀ ମାନେ ସମସ୍ତେ ଏଇଠି ସବୁ ଏଇ ଜାଗାରେ ଅଛୁ। ଆଉ ଭଲସେ କହିଲି ଜଣକୁ ଭିଡ଼ିଓଟା କରିବା ପାଇଁ, ସେ କଲେନି ଭଲସେ, ମୁଁ ତ କରିପାରିବିନି ସେଠି। ତ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆଖୁରେ କଳା କରାହେଉଛି। ଏଇଟା ଟିକେ ଧ୍ୟାନରେ ଦେଖନ୍ତୁ। ଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଜୋଇଁ, ମାନେ ମୋ ଝିଆରୀର ହଜବେଣ୍ଡ। ତ ସମସ୍ତେ ଆସିଛନ୍ତି ନା, ତ ମୋ ବଡ଼ ଯା ତାଙ୍କୁ ଲଗାଉଛନ୍ତି କଳା। ସେଇଟା ଗୋଟେ ନିୟମ ଅଛି ଆକ୍ଚୁଆଲି, ମାନେ ନଜର ଲାଗିବନି ବୋଲି ଏଇଟା କରାହେଉଛି। ମାଆଙ୍କ ଆଶୀର୍ବାଦ ସହିତ ନଜର ଲାଗିବନି। ଆଉ ଏଇଟା ବି ଗୋଟେ ନିୟମ, ମାନେ ହାତରେ ଏଇ ଯେଉଁ ଯେମିତି ଆମର ମେହେନ୍ଦି ଲଗାଯାଏ, ସେମିତି ମାନେ ହାତରେ ହଳଦୀ ଆଉ ସିନ୍ଦୁର ଏମିତି କରିକି ତାପରେ ପୂଜାଟା ସେଇଠି ଗୋଟେ ଅର୍ଘ୍ୟ ଦିଆଯିବ ଆକ୍ଚୁଆଲି, ହେଲା, ମାନେ ସୂର୍ଯ୍ୟ ଭଗବାନଙ୍କୁ ଦିଆଯିବ। ଏଇଠି ଦେଖନ୍ତୁ, ପଳେଇ ଆସିଲାଣି ମୋ ବଡ଼ ଯା, ମଝିଆ ଯା, ସାନ ଯା, ସମସ୍ତେ ପଳେଇ ଆସିଲାଣି। ଆଉ ଏଠି ଗୋଟେ ନିୟମ ଅଛି, ତ ସେଇଟା ମାନେ ଏଇଟା ପୂଜାଟା ପୁରା କମ୍ପ୍ଲିଟ୍ ହେଇଗଲା, ପୂଜାଟା ପୁରା ଏଇଠି ମାନେ ଏଣ୍ଡ ହେଲା। ତ ଏଇ ଏଣ୍ଡ ପୂର୍ବରୁ ସୂର୍ଯ୍ୟ ଭଗବାନଙ୍କୁ ସକାଳର ଅର୍ଘ୍ୟଟା ଦିଆଯିବ। ମାନେ ପୁରା ସୂର୍ଯ୍ୟ ଭଗବାନ ଯେତେବେଳେ ପୁରା ନା ବାହାରିବେ, ପୁରା ଅପେକ୍ଷା କରାଯାଏ ପୁରା ଯେତେବେଳେ ସୂର୍ଯ୍ୟ ଭଗବାନ ବାହାରିବେ, ମାନେ ସୂର୍ଯ୍ୟ ଭଗବାନଙ୍କୁ ଦେଖିବେ ଯେତେବେଳେ ନାଇଁ କି, ସେତେବେଳେ ସେ ଅର୍ଘ୍ୟଟା ଦିଆଯିବ। ଆମେ ରାତି 2:30ରେ ଯାଇକି ସକାଳ 6:30 ହେଇଯାଇଥିଲା ଏତେବେଳକୁ ଅର୍ଘ୍ୟ ଦେଲା ବେଳକୁ। ତ ଏଇଠି ମୋ ବଡ଼ ଯା ପୂଜା କରୁଛନ୍ତି, ଆଉ ପୂଜା କରିକି ତାପରେ ଅର୍ଘ୍ୟଟା ଦେବେ। ଆଉ ଏଇଠି ଦେଖନ୍ତୁ, ଆକ୍ଚୁଆଲି ମୋ ମଝିଆ ଦେଢ଼ଶୁର ନା, ସିଏ ବି ଉପବାସ କରୁଛନ୍ତି, ଫାଷ୍ଟିଂ କରୁଛନ୍ତି। ତ ସେ ଯେଉଁ 4 ଦିନ ସିଏ ବି ନାଇଁ କି ସିଏ ବି ସେମିତି ରହିଛନ୍ତି। ତ ଏଇଟା ତାଙ୍କର 5 ବର୍ଷ ହେଇଗଲା। ସେ 5 ବର୍ଷ ପାଇଁ ମାନସିକ କରିଥିଲେ, ତ ତାଙ୍କର କମ୍ପ୍ଲିଟ୍ ହେଇଗଲା। ତ ବ୍ରାହ୍ମଣ ଜଣେ ଆସିକି ତାଙ୍କର ପୂଜା କରୁଥିଲେ, ମାନେ ଯେମିତି ଉଦଯାପନ କରନ୍ତିନି, ସେମିତି ଉଦଯାପନ କରାହେଉଥିଲା। ଆଉ ସେଇ ନଦୀ ପାଖରେ ହିଁ ମାନେ କାଢ଼ାଟା ପିଇବେ ଆଉ ଏଇ ଜିଲାପିଟା ଖାଇବେ। ଖାଇସାରିଲା ପରେ ବ୍ରତଟା ତାଙ୍କର ମାନେ ପୂର୍ଣ୍ଣ ହେଇଗଲା, ସମ୍ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ ଆମେ ଏଇଟା ଖିଆ ସରିଲା ପରେ ଆମେ ସମସ୍ତେ ବି ଟିକେ ଟିକେ କାଢ଼ା ପିଇଲୁ ଆଉ ଆମେମାନେ ସମସ୍ତେ ଘରକୁ ପଳେଇ ଆସିଛୁ। ଦେଖନ୍ତୁ, ଆଉ କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚିତ ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଛଟି।